କିଏ ହେବେ ବିଧାନସଭା ବାଚସ୍ପତି? ଚର୍ଚ୍ଚାରେ ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର ଓ ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତା 21ରେ ନିର୍ବାଚନ, 18ରେ ନାମାଙ୍କନ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଅକ୍ଟୋବର 4ରେ ସରିବ।
ଗଞ୍ଜାମ ଦିଗପହଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ସ୍ଥଗିତ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି। କିଛି ସମିତି ସଭ୍ୟଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୁଚାଇ ରଖିଥିବା ଅଭିଯୋଗ, ଥାନାରେ ମାମଲା।
କଳାହାଣ୍ଡିକୁ ଉଡ଼ିଲା ବିମାନ। ଭୁବନେଶ୍ୱରରେ ଫ୍ଲାଗ୍ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହକୁ 2 ଦିନ ସେବା, ଖୁବ୍ଶୀଘ୍ର ଉଡ଼ିବ ସବୁଦିନ। ଉତ୍କେଲା ବିମାନ ବନ୍ଦର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବଢ଼ିବ ଯୋଗାଯୋଗ, ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ସୃଷ୍ଟି ହେବ ନୂଆ ସୁଯୋଗ।
କଟକ ବାଙ୍କି ଭେଡ଼ା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। 7 ମାସ ତଳେ ହୋଇଥିଲା ବାହାଘର। ପୁଲିସର ତନାଘନା। ସେପଟେ ଖୋର୍ଦ୍ଧା ନାଚୁଣୀରେ ବାପା ଗାଳି ଦେବାରୁ ପୁଅର ଆତ୍ମହତ୍ୟା ଅଭିଯୋଗ।
ମୁମ୍ବାଇରେ ବିରୋଧୀଙ୍କ ମହାମେଳି। 24 ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ପିଏମ୍ ଚେହେରା, ମେଣ୍ଟୋ ଲୋଗୋ ସହିତ ଜଏଣ୍ଟ ଆକ୍ସନ ପ୍ଲାନ୍ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାମିଲ ହେବେ 28 ଦଳର 62 ନେତା। ସନ୍ଧ୍ୟା 6:30ରୁ 8ଟା ଯାଏଁ ବସିବ ବୈଠକ। ରାତ୍ରି ଭୋଜନର ଆୟୋଜନ କରିବେ ଉଦ୍ଧବ ଠାକରେ।
ଆସିଲା କ୍ୟାନ୍ସର ଔଷଧି। କର୍କଟ ରୋଗ ପାଇଁ ପ୍ରଥମ ଇଞ୍ଜେକ୍ସନ ଆଣିଲା ଏନ୍ଏଚ୍ଏସ୍ ବ୍ରିଟେନ। ହ୍ରାସ କରିବ ଆକ୍ରାନ୍ତଙ୍କ ଚିକିତ୍ସା ସମୟ, ଶୀଘ୍ର ସୁସ୍ଥ କରିବାରେ ସହାୟକ ହେବ ଟେସେଣ୍ଟ୍ରିକ୍ ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ଉତ୍ପାଦ ନିୟାମକ ଏଜେନ୍ସିର ଅନୁମୋଦନ ପରେ ଆରମ୍ଭ ହେଲା ପ୍ରକ୍ରିୟା।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତର ଦ୍ୱିତୀୟ ଦିନ ବଡ଼ଚଣାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦାନ। ମିଶନ ଶକ୍ତି ମହିଳା, ଛାତ୍ରଛାତ୍ରୀ ସାମିଲ। ଶୁଣୁଛନ୍ତି ଲୋକଙ୍କ ସମସ୍ୟା, ତୁରନ୍ତ ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି।
ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ମାମଲାର ଶୁଣାଣି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ କେନ୍ଦ୍ର ପ୍ରସ୍ତୁତ କହିଲେ ନିର୍ବାଚନ କମିଶନଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଧାରା 370 ଉଚ୍ଛେଦ ମାମଲାରେ କେତେକ ପିଟିସନର ଶୁଣାଣି ଜାରି। 2019ରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜିତ ହୋଇଥିଲା ରାଜ୍ୟ।